ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ମା ମାର୍କୋମା ମହାବିଦ୍ୟାଳୟଠାରେ ସାଇବର କ୍ରାଇମ୍ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ରାଜ୍ୟବ୍ୟାପୀ ଏହି ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆଜି ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଏହି ସାଇବର ସଚେତନତା ରଥଟିକୁ ସ୍ଥାନୀୟ ମହାବିଦ୍ୟାଳୟଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ ଯୋଗଦେଇ ଛାତ୍ରଛାତ୍ରୀ ସମେତ ଉପସ୍ଥିତ ସମସ୍ତଙ୍କୁ ସାଇବର କ୍ରାଇମ୍ ପ୍ରତି ସଚେତନ କରିଥିଲେ। ବିଶେଷ କରି ଯୁବ ସମାଜ କିଭଳି ଅନଲାଇନ୍ ଠକାମିର ଶିକାର ହେବାରୁ ନିଜକୁ ସୁରକ୍ଷା କରିପାରିବେ, ସେ ନେଇ ସବିଶେଷରେ ବିବରଣୀ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଇବା ସହ ଯଦି ସାଇବର ଠକେଇର ଶିକାର ହେଲେ ତୁରନ୍ତ 1930 ନମ୍ବରକୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ଆଦର୍ଶ ବିଦ୍ୟାଳୟରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାସହ ଦୁର୍ଗୀ ଆଦର୍ଶ ବିଦ୍ୟାଳୟଠାରେ ସାଇବର ସଚେତନ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଓଡ଼ିଶା ରାଜ୍ୟ ସରକାରଙ୍କର ସାଇବର ସୁରକ୍ଷା ଅଭିଯାନ ଏକ ଅଭିନବ ପ୍ରୟାସ। ଏଇ ଯେଉଁ ପ୍ରୟାସ ଅବସରରେ ବିଷମକଟକ ଥାନା ପୋଲିସ ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାଲେରୀରେ ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଗଲା, ସେଥିରେ ଆମ ଛାତ୍ରଛାତ୍ରୀ ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁ ମାତ୍ରାରେ ଉପକୃତ ହେଲୁ। ନିଶ୍ଚିତ ଭାବରେ ଏପରି ପ୍ରୋଗ୍ରାମ କରାଗଲେ ଆସନ୍ତା ଦିନରେ ସାଇବର ସୈତାନମାନେ ଅପରାଧ କରିବାକୁ ଭୟ କରିବେ ଏବଂ ସମସ୍ତେ ସଚେତନ ଓ ସତର୍କ ହେବା ଦ୍ୱାରା ଆଗାମୀ ଦିନରେ ଆମ ରାଜ୍ୟ ଏକ ଅପରାଧ ମୁକ୍ତ ରାଜ୍ୟ ହୋଇପାରିବ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।